୨୯ ବର୍ଷରେ ପାଦ ଦେଇଛି ଓଡ଼ିଶାର ଏକ ନମ୍ବର ନ୍ୟୁଜ ଚ୍ୟାନେଲ ଓଟିଭି। ଏହି ଅବସରରେ ଆଜି ଭୁବନେଶ୍ବର ସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ପାଳନ ହୋଇଛି ଓଟିଭିର ୨୮ତମ ଜନ୍ମବାର୍ଷିକ ଉତ୍ସବ। ନ୍ୟୁଜ ରୁମରେ କେକ୍ କାଟି ଜନ୍ମଦିନ ଉତ୍ସବ ମନାଇଥିଲେ ଓଟିଭିର ସମସ୍ତ ଅଧିକାରୀ ଓ କର୍ମଚାରୀଗଣ। ଏହି ଅବସରରେ ଓଟିଭି ଦୀର୍ଘ 28 ବର୍ଷ ଧରି ଓଡ଼ିଶା ଓ ଓଡ଼ିଶା ବାହାରର ଦର୍ଶକଙ୍କ ଉଦ୍ଦେଶ୍ୟରେ କିଭଳି ଅବାଧ, ମୁକ୍ତ ଓ ନିରପେକ୍ଷ ଖବର ପ୍ରସାରଣ କରିବାରେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ କର୍ତ୍ତବ୍ୟ ତୁଲାଇ ଆସୁଛି, ସେ ସମ୍ପର୍କରେ ସୂଚନା ଦେଇଥିଲେ ଓଡ଼ିଶା ଟେଲିଭିଜନ ନେଟୱାର୍କର ସିନିୟର ବିଜନେସ୍ ଆସୋସିଏଟ୍ ଲିତିଶା ମଙ୍ଗତ ପଣ୍ଡା। ଏହି ନିରବଚ୍ଛିନ୍ନ ଯାତ୍ରାକୁ ଆହୁରି ଆଗେଇ ନେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସେହିଭଳି ଓଟିଭି ସହ ଆରମ୍ଭ ଦିନରୁ ଯାତ୍ରା ଜାରି ରଖିଥିବା ବହୁ ପୁରୁଖା କର୍ମଚାରୀ ମଧ୍ୟ ସେମାନଙ୍କର ଅନୁଭୂତି ବଖାଣିଥିଲେ।
Congratulations to everyone for a long 28 years. Looking forward to another 28 years. It really inspires me that we are able to, and all of you are able to uphold the value that was established in 1997, free, fair and unbiased. And I think I am very thrilled to be working here, and I hope we can all take this legacy forward.
ସେଇ ଏଡିଟିଂ ଗୁଡ଼ାକ କରି ଆମେ 18ରେ ଟେଲିକାଷ୍ଟ ଆରମ୍ଭ କରିଥିଲୁ। ଫାଷ୍ଟ ଟେଲିକାଷ୍ଟ ଥିଲା ବିଜୁ ବାବୁଙ୍କର। ଏଇଭଳିଆ ଆସ୍ତେ ଆସ୍ତେ ଟିମ୍ ବଢ଼ିଲା ବି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲା, ତାପରେ ଏତେ ବଡ଼ ପରିବାର ଆଜି ଛିଡ଼ା ହେଇଛି।